ଅର୍ଥନୀତି ବିଶେଷଜ୍ଞ ଆମ ସହିତ ପ୍ରଭାସ ମିଶ୍ର ମଧ୍ୟ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ ଏବଂ ନୂଆବର୍ଷରେ ଅନେକ ଅନେକ ଶୁଭେଚ୍ଛା ମଧ୍ୟ ଆପଣଙ୍କୁ। ଯେ ଓଡ଼ିଶାର ଚିତ୍ର କେବେ ବଦଳିବ, ପରିବର୍ତ୍ତନ କାହିଁକି ହେଇପାରୁନାହିଁ, ଏ ବାବଦରେ ଟିକେ ଆମେ ଆଲୋଚନାକୁ ଆଗକୁ ବଢ଼େଇବୁ, ନା କି ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରକୁ ମୁଁ ଆପଣଙ୍କୁ ଠେଲିକି ନେବାକୁ ଚାହୁଁଛି। ଓଡ଼ିଶା ଧନୀ ହେବ ଏବଂ ଓଡ଼ିଆ ଲୋକ ଧନୀ ହେବେ, ଓଡ଼ିଶାର ସ୍ଥିତି ବଦଳିବ, ଚିତ୍ର ବଦଳିବ ଏବଂ କାହିଁକି ବଦଳି ପାରୁନାହିଁ, ଏ ବାବଦରେ ଟିକେ ମୁଁ ଆପଣଙ୍କର ନିରପେକ୍ଷ ମତ ନେବାକୁ ଚାହୁଁଛି।
ନବବର୍ଷ ଉପଲକ୍ଷେ ଆପଣଙ୍କୁ ଏବଂ କନକ ଟିଭିକୁ ଟିମ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ତେଣୁ ଆମେ ଯେଉଁ ଆଲୋଚନା ରଖିଛେ ଯେ ନଅ ବର୍ଷରେ କ'ଣ କ'ଣ ସମ୍ଭାବନା ରହିଛି ବା 9 ବର୍ଷରେ କ'ଣ କ'ଣ ଆହ୍ୱାନ ମଧ୍ୟ ରହିଛି। ଆମେ ଯାହା ବ୍ୟାକଗ୍ରାଉଣ୍ଡ ଆଲୋଚନା ଆମେ ଯାହା ମୁଁ ମଧ୍ୟ ଶୁଣୁଥିଲି ଯେ ଆମ ପାଖରେ ଅନେକ ଗୁଡ଼ିଏ ରିସୋର୍ସ ମଧ୍ୟ ଅଛି, ଆମ ଅନେକ ଗୁଡ଼ିଏ ସମ୍ବଳ ଅଛି ଯାହାକୁ ନେଇକରି ଆମେ ସେଲିବ୍ରେଟ୍ କରିବାର ଆବଶ୍ୟକତା ରହିଛି। ଅନେକ ଗୁଡ଼ିଏ ଆଚିଭମେଣ୍ଟ ମଧ୍ୟ ଅଛି, ଆମେ କହିବାନି ଯେ ଆଚିଭମେଣ୍ଟ ନାହିଁ। ଯଦି ଆମେ ଗୋଟେ କଥା ଦେଖିବା, ଛୋଟିଆ କଥା ଦେଖିବା ଯେ 2001 ମସିହାରେ ଆମର ବଜେଟ୍ ଥିଲା 13,000 କୋଟି ଟଙ୍କା, ବର୍ତ୍ତମାନ 2,60,000 କୋଟି ଟଙ୍କା। 1980 ମସିହାରେ ବଜେଟ୍ ଥିଲା ମାତ୍ର 780 କୋଟି ଟଙ୍କା ଥିଲା। ତେଣୁ 780 କୋଟି ଟଙ୍କା ଥିଲା 2080, 1980 ଆଉ 81ରେ। 2001ରେ ଆମର ହେଲା 13,000 କୋଟି ଟଙ୍କା। 2002 ଏବଂ 2000 ଆପଣଙ୍କର ଯଦି ଦେଖିବେ 10-11ରେ ଏପରିକି ବଜେଟ୍ ଆମର ଥିଲା ମାତ୍ର 39,000 କୋଟି ଟଙ୍କା। ଏଇ 10 ବର୍ଷ ଭିତରେ ଆମର ସମ୍ବଳ ବଢ଼ିଯାଇଛି, କାରଣ ଆମେ ଅନେକ ଗୁଡ଼ିଏ ସମ୍ବଳ ଆମେ ପାଇଛେ, ଖଣିଜ ପଦାର୍ଥରୁ ପାଇଛେ, ମାଇନିଂ ରୟାଲ୍ଟିରୁ ପାଇଛେ, ନନ୍ ଟ୍ୟାକ୍ସ ରେଭିନ୍ୟୁରୁ ଅନେକ ଗୁଡ଼ିଏ ରିସୋର୍ସ ପାଇଛେ। ତେଣୁ ମୋଟ ଉପରେ ଆମେ ଦେଖିବାକୁ ଗଲେ ଆମ ପାଖରେ ସମ୍ବଳର କୌଣସି ଅଭାବ ନାହିଁ। ଆମେ ଯଦି ଦେଖିବା ଯେ ଏଇ ସମ୍ବଳର ସଦ୍ବିନିଯୋଗ କେତେ ପରିମାଣ ହେଇପାରୁଛି, ଆମେ ସ୍ୱାବଲମ୍ବୀ ହେଇପାରୁଛେ ନା ନାହିଁ, ଆମର ସାମାଜିକ କ୍ଷେତ୍ରରେ ହେଉ ବା ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ ବା ଅନେକ ଗୁଡ଼ିଏ ସାମାଜିକ ନିରାପତ୍ତା ପାଇଁ ଯେତିକି ଖର୍ଚ୍ଚ କରିବା କଥା ଆମେ କରୁଛେ ନା ନାହିଁ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ତେଣୁ ଆଗକୁ ଅନେକ ଗୁଡ଼ିଏ ଆହ୍ୱାନ ରହୁଛି ଆମର ଯେ ଆମେ କେତେ ଦୂର ସ୍ୱାବଲମ୍ବୀ ହେଇପାରିଛେ। କାରଣ ସ୍ୱାବଲମ୍ବୀ ହେବାଟା କେବଳ କୃଷି କ୍ଷେତ୍ରରେ ନୁହେଁ, ଶିଳ୍ପ କ୍ଷେତ୍ର ମଧ୍ୟ ଆମେ ଦେଖିବା। ଯଦି ଶିଳ୍ପ କୃଷି କ୍ଷେତ୍ର ଦେଖିବା, କେବଳ ଧାନକୁ ଛାଡ଼ିକିରି ବାକି ସବୁ ଜିନିଷ ମାନେ ବହୁତ ଗୁଡ଼ିଏ ଜିନିଷ ଆମର ବାହାର ରାଜ୍ୟରୁ ଆସୁଛି। ଆପଣ ଉତ୍ତରପ୍ରଦେଶଠୁ ଆରମ୍ଭ କରିକିରି ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ସବୁଠୁ ଆମେ ସବୁ ଉପରେ ଡିପେଣ୍ଡ କରୁଛେ। ତେଣୁ ଆମର ସ୍ୱାବଲମ୍ବୀ କୃଷି କ୍ଷେତ୍ରରେ ହେଉ ଏବଂ ସ୍ୱାବଲମ୍ବୀ ଆମେ ଦେଖିବା ଯେ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ବା ଶିଳ୍ପ ଉତ୍ପାଦନରେ ଆମର ଏପର୍ଯ୍ୟନ୍ତ ହେଇପାରି ନାହିଁ। ଅନ୍ୟ ଆମେ ଏପର୍ଯ୍ୟନ୍ତ ସୁଦ୍ଧା ଆମେ କହୁଛେ ଯେ ମହାରାଷ୍ଟ୍ର, ତାମିଲନାଡ଼ୁ, ଗୁଜୁରାଟ, କର୍ଣ୍ଣାଟକ ସେସବୁ ରାଜ୍ୟରେ ସେଠି ଇଣ୍ଡଷ୍ଟ୍ରିଜ ବେଶୀ ଅଛି।
ଆପଣ କହୁଛନ୍ତି ବହୁତ ସୁଯୋଗ ଅଛି, ବହୁତ ସମ୍ଭାବନା ଅଛି, କିନ୍ତୁ ତାକୁ ନେଇକରି ଆମକୁ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ ମଧ୍ୟ ତିଆରି କରିବାକୁ ପଡ଼ିବ, କାରଣ ଆମ ପାଖରେ ସମୟ ଆଉ ବିଶେଷ ଭାବେ ନାହିଁ, କାରଣ ସମୟ ସୀମିତ ଏବଂ ଆହ୍ୱାନ ବହୁତ ଅଧିକ ଆମ ଆଗରେ। କାରଣ ବହୁତ ଦିନ ହେଲା ଏ କ୍ଷେତ୍ରରେ ଯେଉଁ ଯେଉଁ କ୍ଷେତ୍ରକୁ ନେଇକରି ଆମେ ଆଲୋଚନା କରୁଛେ, ସେସବୁ କ୍ଷେତ୍ରରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଦାଦନ ସମସ୍ୟା ଏ ରାଜ୍ୟରେ ଉତ୍କଟ, ବେକାରୀ ସମସ୍ୟା ମଧ୍ୟ, ଯୁବକ ମଧ୍ୟ ଏ ସରକାର ଠାରୁ ବହୁତ କିଛି ଆଶା ବାନ୍ଧିକି ବସିଛନ୍ତି ଯେ ସେମାନଙ୍କୁ କେମିତି ନିଯୁକ୍ତି ସୁଯୋଗ ମିଳିବ। ତେଣୁ ସରକାରଙ୍କ ପାଖରେ କ'ଣ କ'ଣ ସବୁ ଏବଂ କେଉଁ କେଉଁ କ୍ଷେତ୍ରରେ ଆହ୍ୱାନ ବେଶୀ ବୋଲି ଆପଣ ଭାବୁଛନ୍ତି ଆଗାମୀ ସମୟରେ?
ମୁଖ୍ୟତଃ ତିନିଟା କଥା ମୁଁ କହିବି। ଗୋଟେ ହେଉଛି ଯେ ସେଲ୍ଫ ରିଲାଏଣ୍ଟ ହେବା ବା ସ୍ୱାବଲମ୍ବୀ ହେବା ଗୋଟେ ମୁଖ୍ୟ ଆହ୍ୱାନ। କାରଣ ଦୁଇଟା କ୍ଷେତ୍ରରେ ସ୍ୱାବଲମ୍ବୀ ଆମେ ଯଦି ଦେଖିବା, ଗୋଟେ ହେଉଛି ଶିଳ୍ପ କ୍ଷେତ୍ରରେ, ଗୋଟେ ହେଉଛି କୃଷି କ୍ଷେତ୍ରରେ। କୃଷି କ୍ଷେତ୍ରରେ ଗୋଟେ ମୁଖ୍ୟ ଆହ୍ୱାନ ହେଉଛି ଯେ ପୂର୍ବ ସରକାରଙ୍କ ସମୟରେ ଯେତିକି ଆମେ ଇଣ୍ଟେଣ୍ଟ ପାଉଥିଲେ ବା ଯେତିକି କମିଟମେଣ୍ଟ ପାଉଥିଲେ ଆମେ ଇଣ୍ଡଷ୍ଟ୍ରିଆଲିଷ୍ଟ ବା ଶିଳ୍ପ ପ୍ରତିଷ୍ଠାନ ମାନଙ୍କ ଠାରୁ, ମାତ୍ର 1-2% ଆମେ ଦେଖୁଥିଲେ ଯେ ନୂଆ ନୂଆ ଶିଳ୍ପ ମାତ୍ର ମ୍ୟାଟେରିଆଲାଇଜ ହେଇପାରୁଥିଲା। ତାର ଅନେକ ଗୁଡ଼ିଏ କାରଣ ଅଛି, କାରଣ କମ୍ୟୁନିଟି ଲେବୁଲରେ ହଉ ବା ଆମର ଗୋଟେ ଟ୍ରଷ୍ଟ ଡେଫିସିଟ୍ ରହୁଛି ବା ଲୋକମାନେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଯେ ଶିଳ୍ପ ହେଲେ ଆମର କେତେ ଦୂର ସୁବିଧା ହେବ ଏବଂ ଶିଳ୍ପ ମଧ୍ୟ ଆଞ୍ଚଳିକ ନିଯୁକ୍ତି ଯେଉଁ ନିଯୁକ୍ତିଟାକୁ ଆଡ୍ରେସ୍ କରିପାରୁନାହିଁ। ତେଣୁ ଲୋକମାନେ ସେ ଯେହେତୁ ସେଟା ବୁଝିଛନ୍ତି, ତେଣୁ ସେଇଥିପାଇଁ ସେଟା ହେଇପାରୁନାହିଁ। ଦ୍ୱିତୀୟରେ ଆମେ କହିବା ଯେ କୃଷି କ୍ଷେତ୍ର ନେଇ ସ୍ୱାବଲମ୍ବୀ ଆମର ଦେଖିବା ଯେ ଇମ୍ପୋର୍ଟ ଆମେ ଯେଉଁ କରୁଛେ ବା ପଡ଼ୋଶୀ ରାଷ୍ଟ୍ରମାନଙ୍କଠୁ ପିଆଜ ବା ଇଏ ସବୁ ଯେଉଁ କରୁଛେ, ଆମର ଏଇଥିପାଇଁ ଆମେ କରୁଛେ ଯେ ଆମର କୋଲ୍ଡ ଷ୍ଟୋରେଜ ତ ନାହିଁ, ଏଇଟା ଗୋଟେ ମୁଖ୍ୟ ରହୁଛି। ଆମର ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ତେଣୁ ବହୁତ ସମୟରେ ଆମ ପ୍ରଡକ୍ସନ୍ କ୍ଷତିଗ୍ରସ୍ତ ହୁଏ। ତେଣୁ ଆମର କୃଷିକୁ ଗୋଟେ ରେଜିଲେଣ୍ଟ କରିବା ବା କ୍ଲାଇମେଟ୍ ରେଜିଲେଣ୍ଟ ଏଗ୍ରିକଲଚର କେମିତି ପ୍ରାକ୍ଟିସ୍ କରିବା, ସେଇଟା ଗୋଟେ ମୁଖ୍ୟ ଆହ୍ୱାନ ହେଇକି ଆଗକୁ ରହିବ, କାରଣ ଆମେ ବିପର୍ଯ୍ୟୟକୁ ବନ୍ଦ କରିପାରିବା ନାହିଁ। ତେଣୁ ଏଇଟା ଯେହେତୁ ଗୋଟେ ବୃହତ୍ତର ଅର୍ଥନୀତିକୁ ଆମ ପ୍ରଭାବ ପକାଉଛି, ତେଣୁ ସେଇଥିପାଇଁ ଆମକୁ ଗୋଟେ ରେଜିଲେଣ୍ଟ ଇକୋନୋମିକୁ ଆମେ ଆଚିଭ୍ କରିବା ଗୋଟେ ଦ୍ୱିତୀୟ ମୁଖ୍ୟ ଆହ୍ୱାନ। ତେଣୁ ପ୍ରଥମରେ ମୁଁ କହିଲି ଯେ ସେଲ୍ଫ ରିଲାଏଣ୍ଟ। କାହିଁକିନା ସେଲ୍ଫ ରିଲାଏଣ୍ଟ ଏଇଥିପାଇଁ ମୁଁ କହୁଛି ଯେ ଆମେ ଯେତେବେଳେ ଏକ୍ସପୋର୍ଟ ଆମେ ଚିନ୍ତା କରୁଛେ, 85% of the entire export of the state, ମାନେ 85% ଆମର ମେଟାଲର୍ଜିକାଲ ପ୍ରଡକ୍ଟ ଆଉ ମାଇନିଂ ପ୍ରଡକ୍ଟସ୍ ଏଇ ସବୁ ଗୁଡ଼ା ଯାଉଛି। ବାକି ମାତ୍ର 1-2% ଯେଉଁଟା ଓଡ଼ିଶା ସ୍ପେସିଫିକ୍ ପ୍ରଡକ୍ଟସ୍ ଆସୁଛି। କିନ୍ତୁ ଓଡ଼ିଶା ପାଖରେ ଅନେକ ଗୁଡ଼ିଏ ଅଛି ପ୍ରଡକ୍ଟସ୍ ଯେଉଁଟାକି ଆମର ବାହାରକୁ ଯାଇପାରୁନାହିଁ। ତେଣୁ ସ୍ୱାବଲମ୍ବୀ ଆମେ ହେଇପାରୁନାହିଁ। ଆମର ଏପର୍ଯ୍ୟନ୍ତ ଆମେ ଇମ୍ପୋର୍ଟ ଉପରେ ଡିପେଣ୍ଡ କରୁଛେ। କ୍ଲାଇମେଟ୍ ରେଜିଲେଣ୍ଟ ଇକୋନୋମି ଆମର ନୁହେଁ। ଏଇଟା ହେଲା 2 ନମ୍ବର ରହୁଛି। 3 ନମ୍ବରରେ ଆମେ କହୁଛେ ଯେ ସାମାଜିକ କ୍ଷେତ୍ର, ଯେଉଁଟା ମୁଁ କହିଲି ଯେ ଶିକ୍ଷା କ୍ଷେତ୍ର ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଗୁଡ଼ିଏ ଆମେ ପ୍ରାଇଭେଟ ସେକ୍ଟର ଉପରେ ଡିପେଣ୍ଡେନ୍ସି ରହୁଛି। ସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଏବଂ ଶିକ୍ଷା ପ୍ରତିଷ୍ଠାନ ଉପରେ ଏପର୍ଯ୍ୟନ୍ତ ଆମେ ତାକୁ ଷ୍ଟ୍ରେନ୍ଥେନ୍ କରିପାରିନାହିଁ। ଆମେ ଯାହା ନିର୍ଭର କରୁଛେ, ଯେଉଁଟା ଆମେ ପୂର୍ବବକ୍ତା କହୁଥିଲେ ଯେ ଆମେ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା କରୁଛେ, ଆମେ ସ୍ୱାସ୍ଥ୍ୟ ବୀମା ଯୋଜନା କେଉଁଠି ଆମେ କରୁଛେ? ସେଟା ଆମେ ସରକାରୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉନି, ପ୍ରାଇଭେଟ ହସ୍ପିଟାଲ ଟ୍ରିଟମେଣ୍ଟ ହେଇ କରୁଛୁ। ତାମାନେ ଆମେ ଚାହୁଁଛେ ଯେ ଘରୋଇ ଶିକ୍ଷା ବା ଘରୋଇ ସ୍ୱାସ୍ଥ୍ୟକୁ ଷ୍ଟ୍ରେନ୍ଥେନ୍ କରି ବା ଦୃଢ଼ ଆମର ହେଉଛି ଏବଂ ସରକାରୀ କ୍ଷେତ୍ର ଆମର ହେଇନି। କାରଣ ଆନୁଆଲ ରୁରାଲ ହେଲ୍ଥ ସର୍ଭେ ଆପଣ ଦେଖିବେ, ଏବେ ବି ଅନେକ ଗୁଡ଼ିଏ ସବ୍ ସେଣ୍ଟରରେ ଯେଉଁଠି ଇଲେକ୍ଟ୍ରିସିଟି ଫ୍ୟାସିଲିଟି ନାହିଁ, ଅନେକ ଗୁଡ଼ିଏ ପ୍ରାଇମେରୀ ହେଲ୍ଥ ସେଣ୍ଟର ଏପର୍ଯ୍ୟନ୍ତ ଇଣ୍ଡିଆନ୍ ପବ୍ଲିକ ହେଲ୍ଥ ଷ୍ଟାଣ୍ଡାର୍ଡ ଅନୁସାରେ ଯେତିକି ଡକ୍ଟର୍ସ ରହିବା କଥା ସେଠି ନାହାନ୍ତି। ତେଣୁ ବହୁତ ଗୁଡ଼ିଏ ଗ୍ୟାପ୍ସ ରହିଛି, ଆମେ ଏଟା ମାନିବାକୁ ପଡ଼ିବ। ଆମେ
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି, ଶ୍ରୀଯୁକ୍ତ
ଆଇଏମଆର ଏମଏମଆର ଆମେ ଯେଉଁ କହୁଛେ କମିଯାଇଛି ସେଟା।
ଓକେ, ମୁଁ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି ଯେ ସମୟ ଆପଣଙ୍କ ପାଖରେ ହୁଏତ ବହୁତ ନଥାଇପାରେ। ଆପଣ 5 ବର୍ଷ ଭିତରେ ସରକାରକୁ ଆସିଛନ୍ତି ବା 5 ବର୍ଷ ପାଇଁ ଆସିଛନ୍ତି ଏବଂ 5 ବର୍ଷ ଭିତରେ ଆପଣଙ୍କୁ ଅନେକ କିଛି କରିକି ଦେଖାଇବାକୁ ପଡ଼ିବ, କାରଣ ଆପଣଙ୍କୁ ଲୋକ ବ୍ୟବସ୍ଥାକୁ ପରିବର୍ତ୍ତନ କରିଛନ୍ତି, ସରକାରକୁ ପରିବର୍ତ୍ତନ କରିଛନ୍ତି। ତ ଓଡ଼ିଶା ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ତେଜେଶ୍ୱର ପରିଡ଼ା।
ଦେଖନ୍ତୁ, ସବୁଠୁ ବଡ଼ ଆବଶ୍ୟକତା ଯେଉଁଟା ଓଡ଼ିଶାରେ ଥିଲା, ତାହା ଥିଲା ରାଜନୈତିକ ଇଚ୍ଛା ଶକ୍ତି। ଏବଂ ରାଜନୈତିକ ଇଚ୍ଛା ଶକ୍ତି ଯେତେବେଳେ ଓଡ଼ିଆ ଲୋକ ନିଷ୍ପତ୍ତି ନେବେ ଆଉ ଯେଉଁଠି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଦେଖାଦେବ, ସେତେବେଳେ ଆପଣ କେବଳ ଆପଣ ସିନା ଗୋଟେ ଯୋଜନା କାଗଜପତ୍ରରେ କରିବେ, କିନ୍ତୁ ଇମ୍ପ୍ଲିମେଣ୍ଟେସନ କିଏ କରିବ? ମନେ କରାଯାଉ ଆପଣଙ୍କ ରାଜ୍ୟରେ ଶିଳ୍ପନୀତି ହେଲା। ଏବେ ଯେଉଁ କଥା ଶ୍ରୀଯୁକ୍ତ ମିଶ୍ର କହୁଛନ୍ତି ଯେ ଆମ ଓଡ଼ିଆ ପିଲା ନିଯୁକ୍ତି ପାଉନାହାନ୍ତି, ନିଶ୍ଚିତ।
ଏବେ ବି ଟ୍ରଷ୍ଟ ଡେଫିସିଟ୍ ଅଛି।
ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଆପଣଙ୍କର କ'ଣ ଅସୁବିଧା ହେଲା ଓଡ଼ିଶାରେ? ଓଡ଼ିଶାରେ ଶିଳ୍ପ ଆସିଲା, ଯେତିକି ଆସିକି ଏମଓୟୁ କରୁଥିଲେ ସବୁ ତ ଆସିଲାନି। ଯୋଉ ଅଳ୍ପ କିଛି ଆସିଲା, ସେମାନେ କ'ଣ କଲେ? ବାହାର ଲୋକଙ୍କୁ ଆଣିକି ନିଯୁକ୍ତି ଦେଲେ, ଓଡ଼ିଆ ପିଲା ଯାଇକି ଦାଦନ ଖଟିଲେ ବାହାରେ। ମୁଁ ତ ଶୁଣିକି, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ।
ପରିବର୍ତ୍ତନ ହେବ ବୋଲି ଆମେ କେମିତି ଆଶା କରିବା?
ଶୁଣନ୍ତୁ ଆଜ୍ଞା, ଏ କଥା କେତେବେଳେ ହେବ ନା ଯେତେବେଳେ ପ୍ରଶାସନିକ, ତା ସହିତ ମଧ୍ୟ ପ୍ରଶାସନିକ ତତ୍ପରତା ଦେଖାଦେବା ଦରକାର। ସେଥିପାଇଁ କି ପୁରା ସମ୍ପୂର୍ଣ୍ଣ ଢାଞ୍ଚାଗତ ପରିବର୍ତ୍ତନର ଆବଶ୍ୟକତା ରହିଛି। ଅର୍ଥାତ୍ ଆପଣମାନେ କେବଳ ଲୋକ ଦେଖାଣିଆ, ସ୍କୁଲରେ ଆମେ ରଙ୍ଗ ବୋଳିଦେଲେ, କହିଲେ 5-2 ସ୍କୁଲ ହେଇଗଲା। ପିଲାମାନଙ୍କୁ ଯାଇକିରି କହିଲେ ଯେ ଆମେ କ'ଣ ଗୋଟେ ନୂଆ ଓ କରିକିରି ଯାଇକିରି ସବୁ ଡାନ୍ସ କରେଇଲେ, ତାକୁ ଆମେ କହିଲେ ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ ତ ସେଇଟାକୁ କହିବାନି ଯେ ସ୍କୁଲର ଡେଭଲପମେଣ୍ଟ ହେଇଗଲା ବୋଲି।
କିନ୍ତୁ ଆପଣ କାନ୍ଥର ରଙ୍ଗ ପରିବର୍ତ୍ତନ କରିଦେଲେ ଆମେ ପରିବର୍ତ୍ତନ ବୋଲି କହିବୁ କି?
ସ୍କୁଲର ଶିକ୍ଷାର ବ୍ୟବସ୍ଥା ଖାଲି ରଙ୍ଗ ବୋଳିଦେଲେ ହେଇଯାଏ ନାହିଁ, ଯୋଉଟାକୁ ଆମେ କହିଲେ ଶିକ୍ଷା ବ୍ୟବସ୍ଥା। କଲେଜ
ନାଇଁ, ସିଏ ରଙ୍ଗ ଲଗେଇଲେ, ଆପଣ ରଙ୍ଗ ପରିବର୍ତ୍ତନ କରିଦେଲେ ବି ତ ପରିବର୍ତ୍ତନ ବୋଲି କୁହାଯିବନି।
ଶୁଣନ୍ତୁ, କଥା ହଉଛି ଗୁଣାତ୍ମକ ମାନର କୌଣସି ବିକାଶ ହେଲାନି। କଲେଜ ଗୁଡାକରେ ଆପଣଙ୍କର କ'ଣ ହେଲା? ଷ୍ଟେଜ ଉପରେ ପିଲାଙ୍କୁ ନେଇକି ନଚେଇଲେ, କହିଲେ ନୂଆ ଓ ନୂଆ ଓଡ଼ିଶା କଲେ, ଖାଲି ନାଚ ଗୀତ ପଳେଇଲା, କେବଳ ପାଣ୍ଡିଆନ ଯାଇକି ଭାଷଣ ଦେଲେ।
ଆପଣ ଏବେ ସମାଲୋଚନା କରନ୍ତୁ, ଆପଣ କ'ଣ ବ୍ଲୁପ୍ରିଣ୍ଟ ତିଆରି କରିଛନ୍ତି ଏ ଭିତରେ?
ଶୁଣନ୍ତୁ, ମୁଁ କହିଦଉଛି, ଟିକେ ମତେ କହିବାକୁ ଦିଅନ୍ତୁ। ମୋର କହିବା କଥା ହଉଛି କ'ଣ, ସେ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ହଉ, ସେ ପ୍ରଶାସନିକ ତତ୍ପରତାର ଆବଶ୍ୟକତା ହଉ, ସେ ଅର୍ଥନୈତିକ ବିକାଶର ଆବଶ୍ୟକତା ହଉ, ସେ ମାନେ ସାମଗ୍ରିକ ବିକାଶର ଆବଶ୍ୟକତା ହଉ, ଆମେ ଯେମିତି ଗୋଟେ ନିଷ୍ପତ୍ତି ବର୍ତ୍ତମାନ ନେଉଛୁ ଯେ ଆମେ କେମିତି ସାଉଥ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ କରିବୁ, ନର୍ଥ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ କରିବୁ, ଏ କଥା କ'ଣ ତାଙ୍କ ସମୟରେ ହେଇପାରିନଥାନ୍ତା? ଏ କଥା ପୂର୍ବ ସରକାରରେ ମଧ୍ୟ ହେଇପାରିଥାନ୍ତା, କିନ୍ତୁ କୌଣସି ନିଷ୍ପତ୍ତି ନେଲେ ନାହିଁ। ଆମେ ଏ କଥା କ'ଣ ହେଇପାରିନଥାନ୍ତା ଯେ ଶିଳ୍ପ ନୀତିରେ ଅଛି ଯେ ମିନିମମ୍ 90% ଯେଉଁ ଅନସ୍କିଲ୍ଡ ୱାର୍କର ଆମର ଏଇଠୁ ରହିବେ, 60% ସେମି ସ୍କିଲ୍ଡ ଆମର ଓଡ଼ିଶାରୁ ରହିବେ? ଏ କଥା କ'ଣ ଯାଇକିରି ସରକାରୀ ସ୍ତରରେ ଅଫିସର ମାନେ ଯାଇକିରି ଯେ ବଡ଼ ବଡ଼ କମ୍ପାନୀ ମାନଙ୍କୁ ଯେ ନାଇଁ, ଓଡ଼ିଆ ଲୋକ ନିଯୁକ୍ତି ପାଇବେ, ଏ କଥା କ'ଣ ଆମେ କରିପାରିନଥାନ୍ତେ? ଆମେ ତାପରେ ଧ୍ୟାନ ଦେଲେ।
ଆପଣ କ'ଣ କରିବେ କୁହନ୍ତୁ, ସେ କ'ଣ କରିପାରିଲେନି ଛାଡ଼ି ଦିଅନ୍ତୁ।
ଶୁଣନ୍ତୁ ଆଜ୍ଞା, ମୋର କହିବା କଥା ହଉଛି ଯେ ଆମେ ଗୋଟେ ପୁରା ଢାଞ୍ଚାରେ ପରିବର୍ତ୍ତନ କରୁଛୁ। ମନେ କରାଯାଉ ଆପଣଙ୍କର ବର୍ତ୍ତମାନ ଚାଷୀମାନଙ୍କୁ ଏବେ ଯେମିତି ଶୁଣିଲେ ଏଇ ଫସଲ ବୀମା କଥା, ଆମେ ତ ଧନ୍ୟବାଦ ଦଉଛୁ କେନ୍ଦ୍ର ସରକାରଙ୍କୁ, ଆଜି ନୂଆ ଘୋଷଣା କରିଛନ୍ତି। କିନ୍ତୁ ଆମେ ଯୋଉ କଥା କହିଲୁ ଏମଏସପି 3100 ଟଙ୍କା ହବ, ଆମେ ଆସିଲୁ ସେଟାକୁ କରିଲୁ। ଆମେ ଯୋଉ କଥା କହିଲୁ ଯେ ଆଳୁ ଉତ୍ପାଦନ ଆମେ ସ୍ୱାବଲମ୍ବନଶୀଳ ଅର୍ଥନୀତି, ଏଠି ଶ୍ରୀଯୁକ୍ତ ମିଶ୍ର କହୁଥିଲେ ଯେ ଆମେ କାହିଁକି କେମିତି ସ୍ୱାବଲମ୍ବନ ହେବା, ଆମେ ତ ଗୋଟେ କୋଲ୍ଡ ଷ୍ଟୋରେଜଟେ କରିପାରିଲେ ନାହିଁ। କୋଲ୍ଡ ଷ୍ଟୋରେଜ ଓଡ଼ିଶାରେ ମାତ୍ର 50ଟା ମଧ୍ୟ ହେଇପାରିଲା ନାହିଁ। ଏଇଟା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ହେଲା, ପ୍ରଶାସନିକ ତତ୍ପରତା ବିଲକୁଲ ଦେଖାଗଲା ନାହିଁ।
ସେଇ ଯୋଉ
ଏବଂ ଖାଲି ସେତିକି ନୁହେଁ, ଯୋଉ ମୂଳ କଥା ଆଜି କହିଲେ, ଶୁଣନ୍ତୁ ଆଜ୍ଞା, ସେ ବହୁତ ବଢିଆ କଥା କହିଲେ ଅର୍ଥନୀତିଜ୍ଞ ଏଠି ଶ୍ରୀଯୁକ୍ତ ମିଶ୍ର ବସିଛନ୍ତି ଯେ ଆପଣଙ୍କର ଲୋକ ଆସିକି କଟକ ମେଡିକାଲରେ ଖାଲି ଭିଡ଼ ଜମାଉଛନ୍ତି, କାହିଁକି ନା ତୃଣମୂଳ ସ୍ତରରେ ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିଲକୁଲ ଡାକ୍ତର ନାହାନ୍ତି। ମୁଁ ଅମିୟ ଭାଇଙ୍କ କଥାରେ ମଧ୍ୟ ସମ୍ପୂର୍ଣ୍ଣ ଏକମତ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଗୋଟେ ଭଲ କଥା କହିଲେ ଯେ ଆପଣଙ୍କର ନାଇଁ, ଟିକେ ଶୁଣି ଦିଅନ୍ତୁ ଆଜ୍ଞା।
ମୁଁ ଛୋଟ commercial break ନଉଛି।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଗୋଟେ ଭଲ କଥା କହିଲେ ଯେ ଆମ ପାଖରେ ଆମେ କେତେ ଦୂର ସେଇ ଷ୍ଟାଣ୍ଡାର୍ଡର କେତେ ଡାକ୍ତର ଆମ ପାଖରେ ଅଛନ୍ତି, ସେ ଡାକ୍ତର ରେସିଓ ଆମ ପାଖରେ ଅଛନ୍ତି।
ମତେ ସମୟ ନାହିଁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି।
ମୁଁ ତେଣୁ ଏସବୁ।